ତାର ଆନିଭର୍ସରୀ ଲୁକ୍ ଆଜି ତାର ଏଇଟା। ଆନିଭର୍ସରୀ କପଲ, ହାପି ଆନିଭର୍ସରୀ ଭାଇ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର।
ଆଜି ଗୁରୁବାର।
ଆଜି ଗୁରୁବାର। ଆଜିର ଆମର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନ ଆଗ କ'ଣ ବ୍ଲଗ୍ ଆସିବ ଆପଣମାନଙ୍କୁ ସେଇଟା ଜରୁରୀ।
ଆମର ତ ସବୁବେଳେ ଡେଲି ହଉଛି ରୋଷେଇ।
ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା, ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ ଯେଉଁଟା ନୂଆ। ଏବେ ଆମର ରୋଷେଇ ସରିଗଲାଣି, ଚାଲ ବଢ଼ାବଢ଼ି କରିଦେବା। ଆଉ ଆପଣମାନେ ତ ଦେଖିଲେ ସକାଳେ ମୁଁ ପଳେଇଥିଲି ରାଲିରେ, ଆଉ ମୁଁ ଆଜି ରାଜନୀତିରେ ଯୋଗ ଦେଲି, ରାଲିରେ ଯାଇଥିଲି, ଆସିକି ପୁରା ହାଲିଆ, ଟିକେ ଗଡ଼ିଲି।
ଆମ ନାନୀ ଯାଇଥିଲେ ରାଜନୀତି ରାଲି।
ଆସିଲା ବେଳକୁ ବବି ପୁରା ରୋଷେଇ ସାରି ଦେଇଛି। ଚାଲନ୍ତୁ ଖାଇବା ପିଇବା ବାଢ଼ି ଦେଇକି ଖାଇ ଦେଇକି ତାପରେ କରିବା। ଚାଲ ବଢ଼ାବଢ଼ି ଏବେ କରିବା। ରୋଷେଇରେ ଲାଗି ପଡ଼ିଛି। ଆଜି ବନିବ ଛତୁ ଶାଗ, ଡାଲମା ହବ।
ଡାଲମା ହବ,
କ'ଣ କରୁଛି?
ଖିଚୁଡ଼ି ଡାଲମା। ଆଉ ଗୋଟେ ହଉଛି ମୁଁ
ଆଜି ହେଇଛି ଆମର ରୋଷେଇ ଛତୁ ବେସର ଆଉ ଶାଗ ଭଜା। ଆଉ ଏଠି ଛତୁ ଭଜା ହେଇଛି, ଆଉ ଏଠି ଅଧା ପାଗ ହେଇକି ରଖା ହେଇଛି, ପାଗ ହବ ବୋଲି ରଖା ହେଇଛି ତୋରାଣି ଯାଇକି ରସୁଣ କଞ୍ଚା ଲଙ୍କା ହେରିକା ଚକଟା ହେଇକି ପାଗ ହବ। ତାପରେ ଏଠି ଚକୁଳି ହେଉଛି, ପୁଅ ଖାଇବନି ଚକୁଳି, ଏ ପୁଅ ଖାଇବନି ଭାତ, ଚକୁଳି ଖାଇବ।
ଭାତ
ଆଉ ଆମର ଅରୁଆ ଭାତ ଡାଲମା। ସେଠି କାକୁଡ଼ି କଟା ହେଇକି ଥୁଆ ହେଇଯାଇଛି। ଆଉ ବବି ପୁରା ଖରାରେ ମାନେ ରୋଷେଇ, ମାନେ ଖରାବେଳେ ରୋଷେଇ କରି ସାରିକି ଟିକେ ଲୋକ ରେଷ୍ଟ ନେଲା, ତାପରେ ଆସିକି ଆମେ ବଢ଼ାବଢ଼ି କରୁଛୁ। ତାର ଆନିଭର୍ସରୀ ଲୁକ୍ ଆଜି ତାର ଏଇଟା। Happy anniversary.
ସେଇଟା ମୁଁ Thank you. ମୁଁ ସମସ୍ତଙ୍କୁ, ମୋ ସାଙ୍ଗମାନେ ସମସ୍ତଙ୍କୁ thank you.
Thank you. ତାର ଏଇଟା ଆନିଭର୍ସରୀ ଲୁକ୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ନା, ମୋର ଆନିଭର୍ସରୀରେ ଭଲ ଅଛି, ଡ୍ରେସ୍ ଦିଟା ଅଛି।
ସେ କେବଳ ପିନ୍ଧିନି, ଗରମକୁ ପିନ୍ଧିଲାନି, ମାନେ ଏତେ ଗରମରେ ଆମର କିଛି ପ୍ରୋଗ୍ରାମ ହେରିକା କିଛି ବି ହେଲାନି, କାରଣ ବହୁତ ଗରମ।
କୁଆଡ଼େ ଗଲୁନୁ ତ ପିନ୍ଧିବି କାଇଁ?
ଖରାରେ କୁଆଡ଼େ ବି ଯାଇକି ବୁଲିକି ଆସିବ, ସେଥିପାଇଁ ସେ ଗୋଟେ ଚିରାମିରା ପିନ୍ଧିକି ବୁଲୁଛି।
ଆଉ ଗରମଟା ଲାଗୁଛି ନା।
ଗରମ ଲାଗୁଛି। ଆଉ ଥରେ ଦେଖିଦିଅନ୍ତୁ ତା ଆନିଭର୍ସରୀ ଲୁକ୍ଟା।
ନା, ମୋର ଭଲ ଡ୍ରେସ୍ ଅଛି।
ଆମ ନିତୁ କହୁଛନ୍ତି ମତେ ନୂଆ ନୂଆ ଡ୍ରେସ୍ ଦିଅ, ମୁଁ ପିନ୍ଧିବି।
ମୁଁ ତାକୁ ଜବରଦସ୍ତି କରି ନା ତମେ ପିନ୍ଧିବନି।
ଚାଲ ଏଇଠି ବଢ଼ାବଢ଼ି କରିଦେବା।
ଟିକେ ଗୁଡୁ କହିବ ତରକାରୀ ଦେଇଛି, ଭାତ ସେତିକି ଦେଇଛି।
ରେଡି? ଜଣେ ଜଣେ ବାହାର।
ଜିନ୍ସ ସହିତ ପିନ୍ଧିଲା ଭଳିଆ କୁର୍ତ୍ତି ସବୁ ପ୍ଲେନ୍ ପ୍ଲେନ୍ ଆଣିଛି, ଜୁଡିଓରୁ ଆଣିଛି ମୁଁ, କିନ୍ତୁ ପ୍ଲେନ୍ ସମସ୍ତେ ରେଡି।
ଚାଲ ଚାଲ, ସବୁ ରେଡି?
ଏଆଡ଼େ ପିନ୍ଧିକି ଯାଇ ହବନି।
ହଁ, ଯାଇକି ତ ଆସିଥାନ୍ତୁ।
ସବୁଠି ଗୋଟେ
ଯା।
କେହି ଖାଇନାହାନ୍ତି।
କେକ୍ କାଟି ନାହାନ୍ତି, ଅପେକ୍ଷା କରୁଛନ୍ତି।
ବିନିଅପା କୁଆଡ଼େ ହେଲେ?
ଆସ ଦି ଜଣ ଯାକ।
ସବୁ ବ୍ୟସ୍ତ।
ତା କହିଲେ ଲିଜାକୁ ନେଇକି ଆସିବ ଦି ଜଣ ଯାକ, ଯା ତାକୁ ନେଇକି ଆସ ହେଲା। ଆସ, ଏମାନେ ଅପେକ୍ଷା କରୁଛନ୍ତି ପରା।
ଆମେ ଖାଇନୁ କେହି।
ଏ ନେ ନେ ଅପା, ଏ ନିଅ। ସେ କଣ କହୁ?
ହିରୋଇନ ଝିଅ ଆମର। ଅପା ନମସ୍କାର। କୁଆଡ଼େ ଗଲେ ବିନି ଅପା?
ସିଏ ନା ଟୁକୁନି ପିଇସି, ଇଏ ଟୁକୁନି ପିଇସି,
ସେପଟେ ଆସି ଟୁକୁନି କିଏ?
ଗାୟତ୍ରୀ ଭାଉଜ ନଣନ୍ଦ।
Anniversary couple, happy anniversary ଭାଇ।
ଇଏ ହେଲେ ତାଙ୍କ ପିଇସି,
ଭଉଣୀ ନା?
ମାନେ ବୁଲଟୁ ଭାଇଙ୍କ ବଡ ଭଉଣୀ।
ହଁ, କେକ୍ କାଟ। ରେଡି? ନାଇଁ, ଆନିଭର୍ସରୀ କପଲଙ୍କର ପୁରା ନେଇଗଲି ନା। କିଛି କହିବେ? ବୁଲି ବୁଲି ସୋନାଲି ମାମା ପାଖକୁ ଆଉଛି।
ସେ ଦେଖାଉଛି ତାର ରହୁଛି ନା ସବୁ।
କେକ୍ କାଟିବା ଚାଲ। ଏଠି ପାଣି, ଏଇ ୱାଟର ସପ୍ଲାୟର, ୱାଟର ସପ୍ଲାୟର।
ପାଣି ଦାନ ମହାପୁଣ୍ୟ। ହଁ, ଯୋଉ ଜଳଦାନ ମହାପୁଣ୍ୟ। ସେଇଆ, ପଇସା କେହି ଦେବେନି, ମାଗଣାରେ ବାଣ୍ଟ।
ମାଗଣାରେ ବାଣ୍ଟୁଛି। ଆଚ୍ଛା, ନାଇଁ କହିଛନ୍ତି ଦେବେ।
ପଇସା ଦେବେ। ଆସ ଆସ। ଏ ବାବା।
ଆଉ ତାଙ୍କ ଭଉଣୀ କି ନା ପାଖରେ ଠିଆ କରିଥାନ୍ତା ଭଉଣୀ ପାଖରେ।
ତମେ କାହାକୁ ଭାବିଲ କି ମତେ? ନା ନା, ମୁଁ ମନାକୁ ଭାବିଲି।
ହରିବୋଲ। ଆରେ ହରିବୋଲ ପକା।
ବ୍ୟାକ୍ ଷ୍ଟେଜ, ବ୍ୟାକ୍ ଷ୍ଟେଜ ନା, ବ୍ୟାକ୍ ଷ୍ଟେଜ।
ଆରେ ହାତ ପାଉନି।
ଆଉ ଫୁଲମାଳା
ଆରେ ଗୁଡ ଗୁଡ।
ଏ ର ଏପଟେ ଇଏ ହେଇଯିବ, ଲିଭିଯିବ।
କିଏ?
ତମେ ଦି ଜଣ କଣ ଭାବୁଛ? ଛୁଆଟୁ।
ଦିଆଡେ ପ୍ରୋଗ୍ରାମ ତ ଦିଆଡେ ବାଣ୍ଟି ହେଇଯିବ, ଜଣେ ସେପଟକୁ ଜଣେ ଏପଟକୁ। ଆଉ
ଓହୋ,
ଆମେ ଦି ଆଡୁ ଗହିଣା ନେଇଯାଇଛୁ ତ, ତେଣୁ ଗୋଟେ ବହିଣା ସରିଗଲା, ଆଉ ଗୋଟେ ବହିଣା ରହିଲା।
ମାମିନା ଆଜି ସାଧା ଖାଇବ।
ଏ ପଇସା ନା ସାର୍।
ହଁ,
ସେପଟେ ଆଣ୍ଟି ଗୁଡ଼ା, ସେପଟେ ସବୁ ଆଣ୍ଟି ସବୁ ଅଛନ୍ତି।
ଆଜି ସବୁ ଅଣ୍ଡା ଚପ୍ ପାଇଁ ମତେ ଯୋଉ କହୁଛନ୍ତି କେମିତି ଯାଉନ।
ହ୍ୟାଲୋ, ମୁଁ ଆଇସ୍କ୍ରିମ ଖାଇନି। ଟିକେ ଦେଖିଆ। ବବି, ଆଇସ୍କ୍ରିମ ଖାଇବୁ? ଆଣିବି, ତୁ ଯଦି ଖାଇବୁ ଟିକେ ଲୋକ ଆଣିବି, ନହେଲେ ଆଣିବିନି। ଏଇଟା ହଉଛି ଗାୟତ୍ରୀ ଅପାଙ୍କ ଘର।
ବଢିଆ ହେଇଛି।
କେତେ ବଡ ଅଗଣା
ସେତେବେଳର ସବୁ ହେଇଛି।
ଅଗଣାଟା ଖୋଲା ଖୋଲା ଲାଗୁଛି।
ଆମ ଗାଁରେ ବି ଏମିତିଆ ଘର ହେଇଥିଲା।
ମାନେ ଆମର ଏମିତି ଆମ ବାଙ୍କିରେ ଏମିତିଆ ଥିଲା,
ଭାଙ୍ଗିଗଲା।
ବାଙ୍କିରେ ଏମିତିଆ ଘର ଥିଲା।
ବଡ ଅଗଣା।
ଉପର ଘର ବି କମ୍ପ୍ଲିଟ ହେଇଯାଇଛି ବୋଧେ।
ହଁ, ଯାଇଥିଲୁ ବା, ଯାଉନ।
ହଁ।
ସେପଟ ରୁମରେ ଜେଜେମାଙ୍କ ଡେଥ୍ ପରେ ସେ ରୁମରେ ଏବେ ଆମେ ରହୁଛୁ।
ଆଚ୍ଛା।
ସେ ରୁମଟା ଥଣ୍ଡା ଲାଗୁଥିବ ନା?
ଆଟୁ ଘରଟା।
ରାତିରେ ଗରମ ଲାଗୁଛି।
ନାଇଁ, ଆଜି ନା ରାତିରେ ଗରମ ଲାଗିବ।
ଦିନରେ କିନ୍ତୁ ଏସି ଲଗେଇ ଜେଜେବାପାଙ୍କର।
ହୁଁ।
ହଁ, କି ସଜାସଜି କରୁନୁ, ସବୁ ସେମିତି ପଡିଛି।
ମିଟୁ ସେ ତାର ଚଲେଇଛି।
ସେ ଡାକୁଛି ମିଟୁ। ଇଏ ଆଟୁ ଘର ପୁରା।
ଏପଟ ଘର ଗୁଡାକ, ଏପଟ ଘର।
ସେ ତାଙ୍କରି।
ମାନେ ବାପା
ଆଚ୍ଛା।
ହଁ, ଉପରେ ବି ସମସ୍ତଙ୍କର ଗୋଟେ ଗୋଟେ ବଡ ବଡ ରୁମ୍। ହଁ, ସେତେବେଳେ କଣ ଏତେ ପିଲାଙ୍କ ପାଇଁ କରୁଥିଲେ ନା କଣ?
ହୁଁ, ସେତେବେଳେ ତ ସମସ୍ତଙ୍କର ଗୋଟେ ଗୋଟେ ରୁମ୍। ମିଟୁ, ମିଟୁ, ମିଟୁ।
ସମସ୍ତେ ଏପଟେ ସାମ୍ନାକୁ ଦେଖିଲେ। ଦେଖନ୍ତୁ ଏଇଟା ସମସ୍ତେ ସାମ୍ନାକୁ।
ରିନା ପା, ରିନା ପା।
ଭାଇ ତଳେ ବସି ପଡୁଛି, ଠିଆ ହବନି। ସୁମା ଭାଇ ତଳେ ବସି ପଡୁଛି, ଠିଆ ହବନି।
ଦେଖିଲେ ସାମ୍ନାକୁ ଦେଖନ୍ତୁ।
ଭାଇ ଅନାନ୍ତୁ।
ବଡ ପିସେ ବସେ ଦେଖ। ବଡ ପିସେ।
ହଁ, ହେଲା।
ତୁମେ ଏଠୁ ମାଥା ବେର କର ବାବା।
ଝିଅ ଖାଉନ। ଫଟୋ ଉଠିବା। ହଁ, ଅପା ନମସ୍କାର। ତମର କାହିଁ ଏତେ ଲେଟ୍?
ଟୁକୁନି।
ଜଞ୍ଜାଳ।
ବୋଉର ଦେହ ଭଲ ନାହିଁ ପା।
ଆମ ସୁନ୍ଦରୀ ଅପା ତମେ। ହଁ।
ସେ ଖାଲି ଜଳୁଛନ୍ତି।
ହଁ, ଏ ହିରୋଇନ, ଏ ଫୁଲ ଲଗାଉଛନ୍ତି।
ଦେଖି ପୁଅ।
ମୁଁ ଭିଡିଓ କରୁଛି, ମୋ ଫଟୋ ଉଠଉନି। ଏଠି ଗଜରା ଲଗା ଚାଲିଛି।
ତାଙ୍କର ଦେଖ ମୋର କେମିତି ଦେଖାଗଲା।
ହଁ, ହେଲା।
ବ୍ଲଗରେ।
ଇଏ ଆମ ଝିଅ।
ମୁଁ ତାଙ୍କ ଝିଅ।
ଅପାଙ୍କ ଝିଅ ଇଏ, ଗାୟତ୍ରୀ ଅପାଙ୍କ ଝିଅ।
ସାର୍ଟିଫିକେଟ ଦେଖେଇଦେବି। ହେଲା,
ବଢିଆ ହେଲା। ତମ ଦେଖିବ ବ୍ଲଗରେ, ତମ ଭିଡିଓ କରୁଛି।
ଡେଇଁବି ନା କଣ?
ହେଁ, ଦେଉନ। ଗୀତ ଗୋଟେ ବାଜିଥିଲେ ହେଇଥାନ୍ତା।
ସତରେ ଏଇଟା କମି ଯାଇଛି।
ଗୀତଟା ବାଜିଥିଲେ।
ଡିଜେ ଲାଗିଥାନ୍ତା।
ହଁ।
ସାଉଣ୍ଡଟା ନାଇଁ, ବଢିଆ ହେଇଥାନ୍ତା।